ଇତିହାସ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଏଣୁ ଆଜି ଆମେ 2 ମାର୍କିଆ ପ୍ରଶ୍ନ କେମିତି ଆସେ ଆମେ ଆଲୋଚନା କରିବା ଏବଂ ଦ୍ୱିତୀୟ ୟୁନିଟ୍ ବା ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଦ୍ୱିତୀୟ ୟୁନିଟ୍ର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପିଲାମାନେ, ଏଇଭଳି ପ୍ରଶ୍ନ 2 ମାର୍କିଆ ପ୍ରଶ୍ନ ଆସିବ, କିନ୍ତୁ ତୁମର 1 ମାର୍କ 1 ମାର୍କ ମିଶେଇକି ଆସିପାରେ, ନହେଲେ ଏଇଭଳି କନସେପ୍ଟ ବେସ୍ଡ ଆସିପାରେ। ଦେଖ, ପ୍ରଥମ ପ୍ରଶ୍ନ ଏଇଠି, ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ? ବୌଦ୍ଧ ଧର୍ମରେ ମଧ୍ୟ ତ୍ରିରତ୍ନ ଅଛି ପିଲାମାନେ, ଜୈନ ଧର୍ମରେ ବି ଅଛି। ଆଉ ବୌଦ୍ଧ ଧର୍ମରେ ତ୍ରିରତ୍ନ ହେଉଛି ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ବୁଝି ହେଉଛି? ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ବୌଦ୍ଧ ଧର୍ମ କୀର୍ତ୍ତି ରହିଛି? ଓଡ଼ିଶାର ଧଉଳିଗିରି, ଲଳିତଗିରି, ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ରହିଛି। ଏଇଟା ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ, ଖଣ୍ଡଗିରି ଉଦୟଗିରି କେଉଁ ଧର୍ମର କୀର୍ତ୍ତି ବହନ କରିଛି? ଖଣ୍ଡଗିରି ଓ ଉଦୟଗିରିରେ ଜୈନ ଧର୍ମର କୀର୍ତ୍ତି ବହନ କରିଛି। ମହାବୀରଙ୍କର ମାତା ପିତା କିଏ ଥିଲେ? ମହାବୀରଙ୍କର ପିତା ଥିଲେ ସିଦ୍ଧାର୍ଥ, ମାତା ଥିଲେ ତ୍ରିଶଳା। ନାଇଁ? ନେକ୍ସଟ ପ୍ରଶ୍ନ, ଜୈନ ଧର୍ମର ତ୍ରିରତ୍ନ କ'ଣ? ଆମେ ତ ବୌଦ୍ଧ ଧର୍ମର ତ୍ରିରତ୍ନ ଜାଣିଲେ, ଜୈନ ଧର୍ମର ତ୍ରିରତ୍ନ କ'ଣ ନା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ। ନାଇଁ କି? ମହାବୀର କେବେ ଓ କେଉଁଠାରେ ଇହଲୀଳା ସମ୍ବରଣ କରିଥିଲେ, ମାନେ ଦେହତ୍ୟାଗ କରିଥିଲେ? ମହାବୀର ଖ୍ରୀଷ୍ଟପୂର୍ବ 468ରେ ପାବାଠାରେ ବା ପାବାପୁରୀଠାରେ ଇହଲୀଳା ସମ୍ବରଣ କରିଥିଲେ। ତୀର୍ଥଙ୍କର କହିଲେ କ'ଣ ବୁଝ? ତୀର୍ଥଙ୍କର କହିଲେ ଧର୍ମ ପ୍ରଚାରକ ବା ଧର୍ମ ପ୍ରବର୍ତ୍ତକକୁ ବୁଝାଇଥାଏ। ତେଣୁ କାହାକୁ ଏସିଆର ଆଲୋକ କୁହାଯାଏ? ଏ ପ୍ରଶ୍ନଟା ବହୁତ ବାରମ୍ବାର ଆସିଛି, ତମର ବି ଆସିପାରେ। ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ନେକ୍ସଟ ପ୍ରଶ୍ନ, ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଗୌତମ ବୁଦ୍ଧ ସାରନାଥର ମୃଗ ବିହାରଠାରେ 5 ଜଣ ବ୍ରାହ୍ମଣଙ୍କୁ ପ୍ରଥମ ଧର୍ମବାଣୀ ପ୍ରଦାନକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ପ୍ରଥମ ଥର ସେଇଠି ଧର୍ମବାଣୀ ପ୍ରଚାର କରିଥିଲେ ସାରନାଥଠାରେ। ନାଇଁ? ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ନାମ କ'ଣ? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ କ'ଣ ନା ତ୍ରିପିଟକ। ତ୍ରିପିଟକ କ'ଣ ନା ତିନୋଟି ପିଟକର ସମାହାର ତ୍ରିପିଟକ। କ'ଣ? ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ନେକ୍ସଟ ପ୍ରଶ୍ନ, କେଉଁ ଚାରୋଟି ଦୃଶ୍ୟ ଦେଖି ସାରିବା ପରେ ଗୌତମ ବୁଦ୍ଧ ଗୃହ ତ୍ୟାଗ କରିଥିଲେ? ଗୌତମ ଗୃହ ତ୍ୟାଗ କରିଥିଲେ ନାଇଁ? ଏକ ବୃଦ୍ଧ ବ୍ୟକ୍ତି, ଏକ ରୁଗ୍ଣ ବ୍ୟକ୍ତି, ଗୋଟିଏ ଶବ ଏବଂ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀଙ୍କୁ ଦେଖି ସାରିବା ପରେ ଚିରଦିନ ପାଇଁ ଗୌତମ ଗୃହ ତ୍ୟାଗ କରିଥିଲେ ଜଣେ ସନ୍ନ୍ୟାସୀ ହେବା ପାଇଁ। ନେକ୍ସଟ ପ୍ରଶ୍ନ, ବୁଦ୍ଧଗୟା କାହିଁକି ପ୍ରସିଦ୍ଧ? ବୁଦ୍ଧଗୟାଠାରେ ପିଲାମାନେ ଗୌତମ ବୁଦ୍ଧ କ'ଣ କରିଥିଲେ? ଜ୍ଞାନ ପ୍ରାପ୍ତି କରିଥିଲେ, ନାଇଁ? ଯେଉଁଟାକୁ କହନ୍ତି ନିର୍ବାଣ। ନିର୍ବାଣ ପ୍ରାପ୍ତି ବା ନିର୍ବାଣ ଏକ ଶାଶ୍ୱତ, ଶାନ୍ତିପ୍ରିୟ ଏବଂ ଆନନ୍ଦଦାୟକ ଗୋଟିଏ ଅବସ୍ଥା, ଯେଉଁଟାକି ବର୍ଣ୍ଣନା କରି ହୁଏ ନାହିଁ। ସେଇ ଜ୍ଞାନ ପ୍ରାପ୍ତି ସେ କରିଥିଲେ, ନିର୍ବାଣ ପ୍ରାପ୍ତି କରିଥିଲେ ଏଇ ଯେଉଁ ବୁଦ୍ଧଗୟାଠାରେ। ନାଇଁ ପିଲାମାନେ? ନିର୍ବାଣ, ମହାପରିନିର୍ବାଣ ଅଲଗା କଥା। ନିର୍ବାଣ ମାନେ ମୃତ୍ୟୁ ନୁହେଁ, ନିର୍ବାଣ ହେଉଛି ଜ୍ଞାନ ପ୍ରାପ୍ତି। ଠିକ୍ ଅଛି? ମହାବୀର ଯେମିତି ତାଙ୍କ ମାନେ ଜ୍ଞାନ ପ୍ରାପ୍ତିକୁ କୈବଲ୍ୟ କୁହାଯାଏ, ସେଇଭଳି ଗୌତମ ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତିକୁ ନିର୍ବାଣ କୁହାଯାଏ। ଠିକ୍ ଅଛି? ତେଣୁ ନିର୍ବାଣ ପ୍ରାପ୍ତି ମାନେ ଜ୍ଞାନ ପ୍ରାପ୍ତି, ଆଉ ମହାପରିନିର୍ବାଣ ଅର୍ଥାତ୍ ମହାପରିନିର୍ବାଣ କହିଲେ ଗୌତମ ବୁଦ୍ଧଙ୍କର ଦେହତ୍ୟାଗ। ନେକ୍ସଟ ପ୍ରଶ୍ନ, ବର୍ଦ୍ଧମାନ ମହାବୀରଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ବର୍ଦ୍ଧମାନ ମହାବୀରଙ୍କର ପତ୍ନୀଙ୍କର ନାମ ଥିଲା ଯଶୋଦା। ଠିକ୍ ଅଛି? ନେକ୍ସଟ ପ୍ରଶ୍ନ, କେବେ ଓ କେତେ ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 510ରେ 30 ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରି ସନ୍ନ୍ୟାସୀ ଗ୍ରହଣ କରିଥିଲେ। କ'ଣ? ସନ୍ନ୍ୟାସ ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଜୈନ ଧର୍ମ ଗୁଡ଼ିକର ଧର୍ମଗ୍ରନ୍ଥ ଗୁଡ଼ିକର ନାମ ଲେଖ। ନା ପ୍ରଥମତଃ ଅଙ୍ଗ, ତାପରେ ଉପାଙ୍ଗ, ତାପରେ କଳ୍ପସୂତ୍ର। ଏଇ ତିନୋଟି ଜୈନ ଧର୍ମଗ୍ରନ୍ଥ, ନାଇଁ କି? ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର। ନେକ୍ସଟ ପ୍ରଶ୍ନ, ପଞ୍ଚମହାବ୍ରତ କ'ଣ? ପିଲା ଗୋଟେ ଜାଣିଛ, ପଞ୍ଚମହାବ୍ରତ ମହାବୀର ପ୍ରଚଳନ କରିଥିଲେ। ଚାରୋଟି ମହାବ୍ରତ ତ ପୂର୍ବରୁ 23ତମ ତୀର୍ଥଙ୍କର ଯିଏ ପାର୍ଶ୍ୱନାଥ ପ୍ରବର୍ତ୍ତନ କରିଥିଲେ। ଦେଖ, ଅହିଂସା, ସତ୍ୟ, ଐଶ୍ୱର୍ଯ୍ୟ, ଅପରିଗ୍ରହ, ଏଇ ଯେଉଁ ଚାରୋଟି ଥିଲା, କିଏ ନା 23ତମ ମାନେ ତୀର୍ଥଙ୍କର ସେ ହେଉଛନ୍ତି କିଏ ନା 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ, ସେ ପ୍ରଣୟନ କରିଥିଲେ। ତା ସହିତ ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ କିଏ? ମହାବୀର। ତାକୁ ସବୁ ମିଶାଇଲା ପରେ ପଞ୍ଚମହାବ୍ରତ କୁହାଯାଏ। ପଞ୍ଚମହାବ୍ରତ ଅନୁସରଣ କଲେ ନିର୍ବାଣ, ଯେଉଁ କୈବଲ୍ୟ ପ୍ରାପ୍ତି ହୁଏ, ଜ୍ଞାନ ପ୍ରାପ୍ତି ହୁଏ।
ନେକ୍ସଟ ପ୍ରଶ୍ନ, ମହାବୀର କେଉଁ ସ୍ଥାନରେ ନିଜର ଧର୍ମମତ ପ୍ରଚାର କରିଥିଲେ? ଉତ୍ତର ଭାରତର ମିଥିଳା, ଶ୍ରୀବସ୍ତି, ଚମ୍ପା, ବୈଶାଳୀ, ରାଜଗୃହ ଏହିସବୁ ନଗରରେ ମହାବୀର ନିଜର ଧର୍ମ ପ୍ରଚାର କରିଥିଲେ। ତ୍ରିଶଳା କିଏ? ଲିଚ୍ଛବୀ ବଂଶର ରାଜକନ୍ୟା। ଲିଚ୍ଛବୀ ବଂଶର ରାଜକନ୍ୟା କିଏ ନା ତ୍ରିଶଳା ମହାବୀରଙ୍କର ମାତା ଥିଲେ। କେଉଁ ମୌର୍ଯ୍ୟ ସମ୍ରାଟ ଜୈନ ଧର୍ମ ଗ୍ରହଣ କରିଥିଲେ? ପ୍ରଶ୍ନ ଆସିଛି ପିଲାମାନେ। ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ ନାଇଁ? ଏବଂ କେଉଁ ମୌର୍ଯ୍ୟ ସମ୍ରାଟ କୁହାଯାଉଛି? କେଉଁ କଳିଙ୍ଗର କେଉଁ ସମ୍ରାଟ କହିଲେ କ'ଣ ନା ଖାରବେଳ ହେବ ଆନ୍ସର୍। ଚତୁର୍ଯାମ ବା ଚତୁର ସଂକଳ୍ପ କହିଲେ କ'ଣ ବୁଝ? ନାଇଁ କି? ଚତୁର ସଂକଳ୍ପ କହିଲେ କ'ଣ ବୁଝ? ଅହିଂସା, ସତ୍ୟ, ଐଶ୍ୱର୍ଯ୍ୟ, ଅପରିଗ୍ରହ ଏହି ଚାରି ବ୍ରତ ପାଳନ କରିବାକୁ ପାର୍ଶ୍ୱନାଥ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ, ଯାହାକୁ ଚତୁର୍ସଂକଳ୍ପ କୁହାଯାଏ। ଜିନ୍ ଶବ୍ଦର ଅର୍ଥ କ'ଣ? ଜିନ୍ ନାହିଁ, ଜିନ। ଜିନ ଶବ୍ଦର ଅର୍ଥ ହେଉଛି କ'ଣ ନା ଜିତେନ୍ଦ୍ରିୟ, ଜ୍ଞାନପ୍ରାପ୍ତି। ଓକେ। ନିର୍ଗ୍ରନ୍ଥ କାହାକୁ କୁହାଯାଏ? ବର୍ଦ୍ଧମାନ ମହାବୀରଙ୍କୁ ନିର୍ଗ୍ରନ୍ଥ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କଳିଙ୍ଗର କେଉଁ ସମ୍ରାଟ ଜୈନ ଧର୍ମ ପ୍ରଚାରରେ ସହାୟକ ହୋଇଥିଲେ? କଳିଙ୍ଗର ଦିଗ୍ବିଜୟୀ ସମ୍ରାଟ ଖାରବେଳ ଜୈନ ଧର୍ମ ପ୍ରଚାରରେ ସହାୟକ ହୋଇଥିଲେ। ନେକ୍ସଟ ପ୍ରଶ୍ନ, ଶ୍ୱେତାମ୍ବର ସମ୍ପ୍ରଦାୟର ବିଶେଷତ୍ୱ କ'ଣ ଥିଲା? ପିଲାମାନେ, ଶ୍ୱେତ ମାନେ କହୁଛି କ'ଣ ନା ଶ୍ୱେତ ମାନେ ହେଉଛି ଧଳା ବସ୍ତ୍ର, ଧଳା। ଅମ୍ବର ମାନେ ବସ୍ତ୍ର, ଯେଉଁମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ ନାଇଁ? ତ ଶ୍ୱେତାମ୍ବର ସମ୍ପ୍ରଦାୟ କେଉଁଠି ନା ଜୈନ ଧର୍ମର। ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଶ୍ୱେତାମ୍ବର ଆଉ ଦିଗାମ୍ବର। ଶ୍ୱେତାମ୍ବର ମାନେ ଯେଉଁ ସମ୍ପ୍ରଦାୟର ଶିଷ୍ୟମାନେ ଶ୍ୱେତ ବସ୍ତ୍ର ବା ଧଳା ବସ୍ତ୍ର ପରିଧାନ କରି ଜୈନ ଧର୍ମରେ ଦୀକ୍ଷିତ ହେଉଥିଲେ, ଆଉ ଦିଗାମ୍ବର ଜୈନମାନେ ସେମାନେ ଉଲଗ୍ନ ରହୁଥିଲେ। ତାପରେ ଆସିଗଲା, ଦିଗମ୍ବର କହିଲେ କ'ଣ ବୁଝ? ଯେଉଁ ଜୈନ ଧର୍ମ ଅବଲମ୍ବୀମାନେ କୌଣସି ବସ୍ତ୍ର ପରିଧାନ ନ କରି ଉଲଗ୍ନ ରହୁଥିଲେ, ସେମାନଙ୍କୁ ଦିଗମ୍ବର କୁହାଯାଉଥିଲା। ଜୈନ ଧର୍ମରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରାଯାଏ କି? ଜୈନ ଧର୍ମର ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରାଯାଏ ନାହିଁ। ଠିକ୍ ଅଛି। ସେମାନେ ତୀର୍ଥଙ୍କରକୁ ପୂଜା କରୁଥିଲେ। ରାଜଗୃହରେ କେଉଁ ପଣ୍ଡିତଙ୍କ ଠାରୁ ଗୌତମ ବୁଦ୍ଧ ଜ୍ଞାନ ଆହରଣ କରିଥିଲେ? ରାଜଗୃହରେ ଆଲାରା କାଲାମ ଆଉ ଉଡ୍ରକ ରାମପୁତ୍ର ନାମକ ଦୁଇ ଜଣ ପଣ୍ଡିତଙ୍କ ଠାରୁ ବୁଦ୍ଧଦେବ ଜ୍ଞାନ ଆହରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ବୋଧିଦ୍ରୁମ ନାଇଁ କି? ବୋଧିଦ୍ରୁମ କାହାକୁ କୁହାଯାଏ? ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିବାରୁ ସେହି ବୃକ୍ଷକୁ ବୋଧିଦ୍ରୁମ କୁହାଯାଏ, ନାଇଁ କି? ଆଚ୍ଛା, ଅଶ୍ୱତ୍ଥ ବୃକ୍ଷକୁ ବୋଧିଦ୍ରୁମ କୁହାଯାଏ, ଯେଉଁଠି ଜ୍ଞାନ ପ୍ରାପ୍ତି କରିଥିଲେ। କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲା? 35 ବର୍ଷ ବୟସରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ ବା ଜ୍ଞାନ ପ୍ରାପ୍ତି କରିଥିଲେ। ଚତୁର ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ କ'ଣ? ଚତୁର ଆର୍ଯ୍ୟ ସତ୍ୟାନି କ'ଣ ନା ଏ ଜୀବନ ଦୁଃଖପୂର୍ଣ୍ଣ ପ୍ରଥମ ସତ୍ୟ, ଦୁଃଖର କାରଣ କାମନା ଦ୍ୱିତୀୟ ସତ୍ୟ, କାମନାର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ଲାଭ। ବୁଦ୍ଧଙ୍କର ଏହି ମତାମତକୁ ଚତୁର୍ଥ ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ କୁହାଯାଏ। ଓକେ, ତେଣୁ ଦୁଃଖ ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଗୋଟେ ଦିଆହେଇନି କ'ଣ ନା ଏଇ କାମନାର ବିନାଶ ପାଇଁ କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ସାହାଯ୍ୟ କରିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ତ୍ରିପିଟକ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ତ୍ରିପିଟକ ତିନି ଭାଗରେ ବିଭକ୍ତ, ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ। କେଉଁଠାରେ ବୁଦ୍ଧଦେବ ମହାପରିନିର୍ବାଣ ଲାଭ କରିଥିଲେ? 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 486ରେ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଅନ୍ତର୍ଗତ କୁଶୀନଗରଠାରେ ଗୌତମ ବୁଦ୍ଧ ମହାନିର୍ବାଣ ପ୍ରାପ୍ତି କରିଥିଲେ ବା ମହାପରିନିର୍ବାଣ ପ୍ରାପ୍ତି କରିଥିଲେ ବା ଦେହତ୍ୟାଗ କରିଥିଲେ। ପିଲାମାନେ, 32ଟି ପ୍ରଶ୍ନ ଆଲୋଚନା କଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର ବି ଏ ପ୍ରଶ୍ନ ଆସିପାରେ। Thank you very much. ସମସ୍ତଙ୍କୁ ସେୟାର କରିବେ, ନୂଆ କରିଥିଲେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ବନ୍ଦେ ଉତ୍କଳ ଜନନୀ।